ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣ ଦେଖନ୍ତୁ, ଯୋଉ ରହିଛି ଧାରାଟା, ଏଇ ଯୋଉ ଆଧ୍ୟାତ୍ମିକ ଲାଇନରେ ଯିବା ଦ୍ୱାରା କଣଟା ଅସୁବିଧା ହୁଏ, ତାକୁ ସବୁ ମୁଁ ଅଙ୍ଗେ ଲିଭେଇଛି, ଅଙ୍ଗେ ଲିଭେଇଛି ବୋଲି କହୁଛି ଏ କଥା। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆମକୁ ବାରିକେଟ ଭିତରେ ଯାଇକିରି ଯିବାକୁ ପଡ଼ିବ। ତାପରେ ଆପଣଙ୍କର 22 ପାହାଚ ଚଢ଼ିବା। 22 ପାହାଚ ଚଢ଼ିକିରି ଗଲା ପରେ ଯୋଉ ସିଷ୍ଟମ ଅଛି, ସିଷ୍ଟମ ଉପରେ ଯାଇକିରି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଇଆ ନା କଥା? ଆଚ୍ଛା, ମହାପ୍ରଭୁଙ୍କୁ ଯଦି ଦର୍ଶନ ନ କରିବା, ଆମେ ପୁରୀ ଚାରିପଟ ଯାକ ବୁଲିବା, ଆମେ ଭଲ ଖାଇବା, ଭଲ କିଣିବା, ମାନେ ଯାହା ସବୁ ଅୟସ ଅଛି କରିବା, କିଛି ଲାଭ ହବ କି? କିଛି ଲାଭ ହବ ନାହିଁ। ତେଣୁ ମୁଖ୍ୟ ଆମର ରହିବ ମହାପ୍ରଭୁଙ୍କ ଦର୍ଶନ। ଆମେ ମହାପ୍ରଭୁଙ୍କ ପାଇଁ ହିଁ ସେଠିକି ଯାଇଛେ, ମହାପ୍ରଭୁଙ୍କ ଡୋରି ଲାଗିଛି ବୋଲି ଆମେ ଯାଇଛେ। କିନ୍ତୁ ଆମେ ଯାଇକିରି ଯଦି ମାନେ ତାର ସାଙ୍ଗ ହେଇକିରି ଗଲେ କି ଏକୁଟିଆ ଗଲେ, କିନ୍ତୁ ଏସବୁ ନେଇକିରି ଯିବାନି। ମୁଁ ଏ କଥା କହିବାର ଉଦ୍ଦେଶ୍ୟ, ଆଡ଼କୁ ଟିକେ କଥା ଲମ୍ବି ଯାଉଛି। ଆପଣ ଦେଖନ୍ତୁ, ପ୍ରଥମ ଯିଏ ଆଧ୍ୟାତ୍ମିକ ଲାଇନରେ ଯିବ, ଧରନ୍ତୁ ପୁରୀରେ ଆପଣଙ୍କର ବାରିକେଟ ଫାରିକେଟ ସବୁ ସରିଗଲା, ଯାଇକିରି ପ୍ରଥମ ପାହାଚରେ ଆପଣ ଯେତେବେଳେ ପାଦ ଦେବେ, ସେତେବେଳେ ଆପଣଙ୍କ ପାଇଁ ଗୋଟେ କିଛି ବିଭବ ଆସିବ। ବିଭବ ମାନେ କଣ କହିଲେ, ଗୋଟେ କେମିତି ଆପଣଙ୍କୁ ଲୋଭାସକ୍ତ ହେଲା ଭଳିଆ ଗୋଟିଏ କିଛି ଆସିବ। ଆପଣ ସେଠି କଣ କରିବେ? ଯଦି ସେଇ ଲୋଭାସକ୍ତ ଉପରେ ସେଠି ରହିଗଲେ, ତାହେଲେ ଆପଣଙ୍କର ଦର୍ଶନ ହବ ନାହିଁ। ଯଦି ଆପଣ ତାକୁ ଅତିକ୍ରାନ୍ତ କରିକି ଦ୍ୱିତୀୟ ପାହାଚ ଚଢିଲେ, ଦ୍ୱିତୀୟ ପାହାଚ ଆଉ ଟିକେ ଉନ୍ନତ ଧରଣର ଲୋଭାସକ୍ତ ଜିନିଷ ଆସିବ। ବୁଝିଲେ କି? ସେଗୁଡ଼ା ମୁଁ ବର୍ଣ୍ଣନା କରିପାରୁନାହିଁ, ବର୍ଣ୍ଣନା କଲେ ବହୁତ ଲମ୍ବା ହବ, ଆପଣମାନେ ବୁଝିପାରିବେ। ଯେଉଁମାନେ ସାଧକ, ଯେଉଁମାନେ ପ୍ରଭୁଙ୍କୁ ସାନ୍ନିଧ୍ୟରେ ଯିବା ପାଇଁ ଚାହିଁଛନ୍ତି ବା ଯାଇଛନ୍ତି, ସେଠି ଯେତେବେଳେ ପଳେଇ ଆସିଲା, ଆପଣଙ୍କର ଦ୍ୱିତୀୟ ପାହାଚରେ ଧରନ୍ତୁ ରହିଗଲେ ଜଣେ ସାଧକ। ତୃତୀୟ ପାହାଚ ବେଳକୁ ପୁଣି ଆଉ ଟିକେ ଉନ୍ନତ ଧରଣ ପଳେଇ ଆସିବ। ଚତୁର୍ଥ ପାହାଚ ବେଳକୁ ଆଉ ଟିକେ ଉନ୍ନତ ଧରଣ, ପଞ୍ଚମ ପାହାଚ ବେଳକୁ ଆଉ ଟିକେ ଉନ୍ନତ ଧରଣ। ଆପଣ ଏ ଲାଇନରେ ଯିବେ ମାନେ, ଆଗେ ଠାକୁରଙ୍କ ଲାଇନରେ ଯିବେ ମାନେ ଆପଣଙ୍କୁ ଆଗେ ବିଭବ କିଛି ଆସିବ, ସମ୍ମାନ ଆସିବ କି ଆପଣଙ୍କର ପୂଜା ନେଲା ଭଳିଆ। ଆପଣଙ୍କର ଧରନ୍ତୁ 20 ପାହାଚ ଯାଇଥିବେ, ଆପଣ ସେତେବେଳକୁ ଠାକୁର ପୁରା ଅଲରେଡି ହେଇଯିବେ। ଆପଣଙ୍କୁ ଠାକୁର ବୋଲି କହିକି ଲୋକ ପୂଜା କରିବେ। ଆପଣ ନିଜକୁ ନିଜେ ବି ଠାକୁର ଆଚରଣ ଆପଣଙ୍କ ଭିତରେ ପଳେଇ ଆସିବ। ଏସବୁ ଜିନିଷ ଗୁଡ଼ା ମାନେ ମୁଁ ପ୍ରାକ୍ଟିକାଲ ମାନେ ଦେଖିଛି ଲୋକଙ୍କଠୁ, ମୁଁ ଯାହା ସବୁ ଦେଖିଛି, ମାନେ ମୁଁ ଯୋଉଟା ମୁଁ କହିଛି, ଶୁଣା କଥା, ଦେଖିବା କଥା, ଅନୁଭବ, ତିନିଟାଙ୍କ ମୁଁ ଇଏ କରେ ଶାସ୍ତ୍ର ସହିତ ମିଶେଇକିରି। ସେ 20ରେ ଯଦି ଆପଣ ରହିଗଲେ, ତଥାପି ପ୍ରଭୁଙ୍କର ଦର୍ଶନ ଆଉ ପାଇଲେ ନାହିଁ। ବର୍ତ୍ତମାନ ଯିଏ ଯାଇଛନ୍ତି, ମୁଁ ତ 20 ବହୁତ କହିଦେଲି, ବର୍ତ୍ତମାନ 10 12 ଯାକେ ଯାଇଛନ୍ତି। ଯୋଉମାନଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ଯୋଉମାନେ ବର୍ତ୍ତମାନ ବିଭବ ଶକ୍ତି ଆପଣଙ୍କର ଯେତେ ସାମର୍ଥ୍ୟ, ଜ୍ଞାନ, ଗାରିମା, ଭଲ ମନ୍ଦ ଯାହା ସବୁ ଅଛି, ସିଏ ଅତି ଜୋର ହେଲେ ସିଏ ଆପଣଙ୍କର ଯାଇଛନ୍ତି, ସେ 15 କି 12 ପାହାଚ ଯାକେ ଯାଇଛନ୍ତି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବ। ଆଉ ଠାକୁରଙ୍କୁ ଯିଏ ଦର୍ଶନ କରିବ, ସିଏ ଜଡ଼ ଭରତ ହବ। କେମିତି ଜଡ଼ ଭରତ ହବ ନା, ଦେଖନ୍ତୁ, ସେଠି ଆପଣଙ୍କୁ ଗୋଟେ ପରୀକ୍ଷା କରନ୍ତି ଠାକୁର ଯେ ପ୍ରକୃତରେ ମୋ ମାର୍ଗରେ ଇଏ କେମିତି ଆସୁଛି। ଧରନ୍ତୁ ଆପଣଙ୍କର ପୁରା ଅଭାବୀ ଲୋକ ଥିବେ, ଆପଣ ପ୍ରଥମ ପାହାଚରେ ଆପଣଙ୍କୁ ମିଳିଗଲା, କିଛି ଅର୍ଥ ମିଳିଗଲା, କେହି ଜଣେ ଭେଟ ହେଇଯିବେ, କଣ ଆଉ କଣ ନା, ମୁଁ ଠାକୁରଙ୍କୁ ଡାକୁଛି ଅଭାବରେ, କିଛି କଥା ନାହିଁ, ତୁ ଯେତେ ଦିନ ବଞ୍ଚିବୁ I ମୋ ଘରେ ଖାଇବୁ ପିଇବୁ ରହିବୁ। ସେଠି ଯଦି ଅଟକିଲେ ଗଲା। ଦ୍ୱିତୀୟ ପାହାଚ, ଦ୍ୱିତୀୟ ପାହାଚରେ କଣ ନା ଆଉ କଣ, ମୁଁ ଜଣେ ପହଞ୍ଚେ, ଠାକୁର ପହଞ୍ଚେଇ ଦେବେ ଜଣେ, କହିବେ କଣ ବାବା ଆଉ କଣ ନା ନା ପ୍ରଭୁଙ୍କ କତିକି ଆସିଛି, କଣ କରିବି ଆଜ୍ଞା, ମୋର ଘର କାଟି କିଛି ନାହିଁ, ଆଉ ଏଇଭଳିଆ ଅସୁବିଧା ଭିତରେ ଚଳୁଛି। ଆଉ ଠିକ ଅଛି, କିଛି କଥା ନାହିଁ, ଘର କାଟି ମୁଁ ତତେ କରେଇଦେବି। ସେଠି ଦଉଥିବେ। ଆଉ ତୃତୀୟ ପାହାଚ ବେଳକୁ କଣ ନା ଆଉ କଣ କରିମି ଆଜ୍ଞା, ମୋର ତ ଏଇ ସବୁ ଜିନିଷ। ପ୍ରଭୁ ସେତେବେଳକୁ ତୃତୀୟ ପାହାଚ ବେଳକୁ ପଠେଇଦେବେ, କଣ ନା ଆଉ କଣ ଆଜ୍ଞା, ମୁଁ ତ ଗୋଟେ କିଛି କରିପାରୁନାହିଁ, ଅକର୍ମଣ୍ୟ ଲୋକ ଅଛି, ମତେ କେହି ପଚାରୁନାହାନ୍ତି। ନା କିଛି କଥା ନାହିଁ, ଯାହା ତତେ ପଚାରିବେ, ପଚାରିବା ବ୍ୟବସ୍ଥା ମୁଁ କରିଦେମି, I ମୋ କତିରେ ମ୍ୟାନେଜର ରହିବୁ କି କଣ ଗୋଟେ ଏମିତି ଆପଣଙ୍କର ଏଇ ଟାଇପ ସବୁ ହେଇକରି। ଧରନ୍ତୁ ଅଷ୍ଟମ ପାହାଚ ବେଳକୁ ଆପଣଙ୍କର ମାନେ ଧରନ୍ତୁ ପ୍ରଚୁର ଅର୍ଥ, ଆପଣଙ୍କୁ ଗୋଟେ ରକମ ରଜା କରେଇ ଦିଆଯିବ, ରାଜା ଭଳିଆ ଆପଣଙ୍କର କୋଟି କୋଟି ଟଙ୍କା ଆପଣଙ୍କୁ ଦିଆ ହେଇଯିବ, ମାନେ ଟଙ୍କାର ଅଭାବ ରହିବନି, ମାନେ ଜାଣିବେ ଅନ୍ନପୂର୍ଣ୍ଣା ଆପଣଙ୍କ ପାଖରେ ରହିବ। ତାପରେ ଆପଣଙ୍କର ଆଉ ଟିକେ ଗୋଟେ ଦିଟା ପାହାଚ ଗଲା ବେଳକୁ ସେତେବେଳକୁ ଆପଣଙ୍କର ସୁନ୍ଦରୀ ସ୍ତ୍ରୀ ଦେଇଦେବେ। ସୁନ୍ଦରୀ ସ୍ତ୍ରୀ ଦେଇଦେଲା ପରେ ସେତେବେଳେ ସେଠି ଯଦି ଆପଣ ଖସିଲେ, କାହିଁକିନା ମାନେ କେତେ କେତେ ଯୋଗୀ ଗଲେ ବଙ୍କୁ ନାଳଟାରେ ବଣା ହୋଇଲେ, କେତେ କି ଫୁଲ ସବୁ ବିରକ୍ତ ହେଇଗଲେ, ଲାଷ୍ଟ ଷ୍ଟେଜରେ ସେଠି ଯେତେବେଳେ ଆପଣ ପାଇଯିବେ, ସରିଲା, ଗଲା କାମ ସରିଲା। ଆଉ କଣ? ଏଇଭଳିଆ ଷ୍ଟେଜରେ ଆପଣଙ୍କର 12 12 ପାହାଚ ଯାକେ ଲୋକ ଯାଇଛନ୍ତି। କେହି ଆପଣଙ୍କର 22 ପାହାଚ ଅତିକ୍ରମ କରିକିରି ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ଯେମିତି କହିଲି, ଦର୍ଶନ ହେଲା ନାହିଁ। ଆଜି ଦିନରେ, ଆଜି ମୁଁ ମା ବିରଜାଙ୍କ କତିକି ଯାଇଥିଲି, ଆଜି ଦିନରେ ଦେଖିଲା ବେଳକୁ ଆପଣଙ୍କର ମାଙ୍କ କତିରେ ଦର୍ଶନ କରିବାର ମାନେ ସୁବିଧା ମତେ ଆଜି ହେଲା ନାହିଁ। କାହିଁକି ହେଲା ନାହିଁ ନା, ମାଙ୍କର ଆଜି ଜନ୍ମଦିନ। ମୋ ନାତି ଯାଇଥିଲା, ମୋ ବୋଉ ଯାଇଥିଲା। ବୋଉର ମାନସିକ ଥିଲା, ସେ ମତେ କହିଥିଲା, ମୁଁ ଜାଣିନାହିଁ, ମତେ ତ ମା କେମିତି ଟାଣିକିରି ନଉଛନ୍ତି।
ଯାହା ହଉ, ମତେ କାଲି ବୋଉ କହିଲା, ଆଉ ବାପା, ଆଉ ଯିବା ପା ମାଙ୍କ ବିରଜା ମାଙ୍କ ମନ୍ଦିର। ମାନେ କୋଉଦିନ ଯିବା? କହିଲା, କହିଥିଲ ରବିବାରେ। କହିଲା, କାଲି ରବିବାରେ ଅଛି ଆପଣଙ୍କର ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା। ମୁଁ ଜାଣି, ମତେ ତ ଯାହା ହେଲେ ତ ମା ବିରଜା କେମିତି କଣ ଟାଣିକିରି ନିଅନ୍ତି ମୁଁ ଜାଣିନି। ଏମରେ ହଉ କି ଏମରେ ହଉ, ଯେମିତି ଆମର ଗୋଟେ କଥା କୁହନ୍ତି, ସେମିତି ସେ ଟାଣିକି ନିଅନ୍ତି, ମୁଁ ତ ଜାଣିନି। ଆଉ ଠିକ ଅଛି, ଯିବା। କହିଲା, ତମର କିଛି କାମ ଅଛି? ମୁଁ ଯୋଉ କାମ ଥାଉ, କଣ ହେଲା? ଆମେ ଗଲୁ, ଦେଖିଲୁ ଯେ ବାରିକେଟରେ ଆମେ ଦର୍ଶନ କରିବୁ। ଆମେ ପହଞ୍ଚିଲା ବେଳକୁ ସେତେବେଳକୁ 12:20 ହେଲାଣି। ଆମେ ଟିକେ ଦୀପ ଜାଳିଦେଲୁ। ନନା ଜଣେ ଆସିଲେ, ତାଙ୍କୁ ଟିକେ ଭୋଗ କରିବା ପାଇଁ। ସେ ନନା କହିଲେ ଆମେ ଭୋଗ କରିଦେଲୁ। ଭୋଗ କରିଦିଅ। ଭୋଗ 70 ଟଙ୍କା ନା 100 ଟଙ୍କାରେ କିଣିଲୁ। ଫୁଲ ଫୁଲ ଏମିତି ଇଏ କରିକି ଦେଲୁ। ନନା ସେଠୁ କହିଲେ, ମୁଁ ତମକୁ 20 ଟଙ୍କା ଦେଲି। କହିଲେ, ଆଉ 10 ଟଙ୍କା ଦିଅ। ଛୁଆ ନନା ଟିକେ, ମୁଁ ତାଙ୍କୁ ଆଉ 10 ଟଙ୍କା ବି ଦେଲି। ଦେଇକିରି ଆସିଲୁ। ମୁଁ ଆମ ବୋଉକୁ କହିନି, କ'ଣ କରିବା? ଆମକୁ ବର୍ତ୍ତମାନ ବାରିକେଟରେ 2 ଘଣ୍ଟା 2.5 ଘଣ୍ଟା ଯଦି ରହିବା, ତାହେଲେ ହଉଛି ମାଙ୍କ ଦର୍ଶନ। ନା ବାପା, ମୁଁ ସିଂହଦ୍ୱାରରେ ଅନେଇକିରି ମାଙ୍କୁ ଦର୍ଶନ କରିଦେଇଛି। ତମେ ଦର୍ଶନ କରିଦେଲ, ଆଉ ସେପଟରେ ତ ଲୋକ ଛାଡୁନାହାନ୍ତି, ମୁଁ ଦର୍ଶନ କରିନି। ହଉ ଠିକ ଅଛି, ଚାଲ ଆମେ ଗୋଟେ ମନ୍ଦିର ଚାରିପଟ ବୁଲିକିରି ପଳେଇବା। ଆମେ ତ ମାଙ୍କୁ ଡାଇରେକ୍ଟ ଦେଖିଛେ, ଆଉ ଆମ ମା ତ, ଆମ ମାଙ୍କୁ ଆମେ ଆଉ କଣ ଦେଖିନା? ମା ତ ପାଖରେ ଅଛନ୍ତି। ସେ କଥା ସେ ଅର୍ଥରେ ନୁହଁ। ମା କହିଲେ ଆମ ଘର ପାଖରୁ 30 କିଲୋମିଟର ଭିତରେ ମା ଅଛନ୍ତି ନା, ଆମେ ତ ଦର୍ଶନ କରିଛୁ ନା, ମାନେ କାହିଁକି ଆମେ ଆଉ ଇଏ କରିବା? ତମକୁ ବି ଭୋକ ଫୋକ ହବନି, ତମେ ଖାଇନ। ମୋର ଏଇଠି ଦେଖନ୍ତୁ, ଦର୍ଶନ କରିଲେ ଆପଣଙ୍କ ଭିତରେ ଯୋଉ ଦର୍ଶନ ଜିନିଷଟା ଯେତେବେଳେ ଆସିବ, ଆପଣ ଜଡ଼ ଭରତ ହେଇଯିବେ। କଣ ଜଡ଼ ଭରତ ହେଇଯିବେ ନା, ଯାହାକୁ ଦେଖିବେ ସମସ୍ତଙ୍କୁ, ମାନେ ଜଗତ ଗୁରୁମୟ ଦେଖ, ଆତ୍ମାକୁ ଶିଷ୍ୟ ଭାବେ ରଖ। ଏ ସଂସାରଟା ସାରା ଆପଣଙ୍କର ସବୁ ହେଇଯିବେ ଗୁରୁ। ସେଭଳି ଲୋକଙ୍କ ସଂସ୍ପର୍ଶରେ ମୁଁ ଆସିଛି, ସେଭଳି ସାଧନା ବି କରିଛନ୍ତି ଆମ ସାଙ୍ଗସାଥି, ଆମରି ଗ୍ରୁପରେ ଥାଇକିରି କରିଛନ୍ତି। ଜଗତଟା ଆପଣଙ୍କର ଗୁରୁ ହେଇଯିବ। ପୁଅ ଆପଣଙ୍କ ଗୁରୁ ହବ, ଝିଅ ଗୁରୁ ହବ, ଶାଶୁ ଗୁରୁ ହବ, ଶ୍ୱଶୁର ଗୁରୁ ହବ, କୁକୁର ଗୁରୁ ହବ, ଛେଳି ଗୁରୁ ହବ, ମାଙ୍କଡ ଗୁରୁ ହବ, ମହୁମାଛି ଗୁରୁ ହବ, ସମସ୍ତେ ଗୁରୁ ହେଇଯିବେ। ଯିଏ ଦର୍ଶନ କରୁଥିବେ ତା ଭିତରେ ଏଇ ଜିନିଷ ଆସିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ଅଛନ୍ତି ସାଧୁ ଅଛନ୍ତି, କିନ୍ତୁ ସିଏ କହିବେନି ଯେ ଦର୍ଶନ କରିନାହାନ୍ତି। ଦର୍ଶନ ଯିଏ କରିଥିବ ତାଙ୍କ ମୁଖର ଆଭାଟା ଅଲଗା ଆସିବ, ଆପଣଙ୍କର ତେଜ ଅଲଗା ଆସିବ। ଯେମିତି ଗୋଟେ ଗୋଟେ ଫଟୋରେ ଆମେ ଦେଖୁଛେ, ବିବେକାନନ୍ଦଙ୍କ ମୁଖରୁ ଜ୍ୟୋତି ଆସୁଛି, ଜ୍ୟୋତି ଭଳିଆ ଆମେ ଫଟୋ ଦେଖୁଛେ, ଆମେ ତ ଡାଇରେକ୍ଟ ତାଙ୍କୁ ଦେଖିନୁ, ଫଟୋ ଦେଖୁଛେ, ସେଭଳି ତେଜ ଆସିବ। ଆଉ ଆପଣ ଗୋଟେ କଥା ମନେ ରଖିଥିବେ, ଯିଏ ଆଧ୍ୟାତ୍ମିକ ଲାଇନର ପୁରା ଟିକେ ଲେବୁଲକୁ ଯାଇଛନ୍ତି, ତାଙ୍କ ମୁଖ ତେଜଟା ହଉଛି ଆଭା। ଆମର ଜଣେ ଥିଲେ, ଜଣେ ମାଷ୍ଟର ଥିଲେ, ତାଙ୍କ ନାଁ ମୁଁ କହୁନି। ସିଏ ଆପଣ ବିଶ୍ୱାସ କରିବେନି, ତାଙ୍କୁ ହେଇଥାଏ 60 ବର୍ଷ ସେତେବେଳେ। ମୁଁ କହୁଛି ଆଜିକି 30 ବର୍ଷ ତଳର କଥା, 98 97 ମସିହା କଥା କହୁଛି। ତାଙ୍କୁ 60 ବର୍ଷ ହେଇଥିଲା। ଆପଣଙ୍କର 5-7 ବର୍ଷର ପିଲାଟାର ଚଳଣି ଯୋଉ ଭଳିଆ, ସେ ସେଇଭଳିଆ ଚଳେ, ମାନେ ତାଙ୍କ ଚଳଣି ସେଇଭଳିଆ। ମାନେ ସେ ତାଙ୍କୁ 60 ବୟସ ହେଇଥିବା, 58 କି 55 ହେଇଥାଏ, ରିଟାୟାର କରିନଥାନ୍ତି, ସେଇ ବର୍ଷ ରିଟାୟାର କଲେ। ଆପଣ ଚିନ୍ତା କରନ୍ତୁ, ମାନେ ସିଏ ଯେମିତି ଗୋଟେ ଛୋଟ ପିଲା, 5-7 ବର୍ଷର ପିଲା ଯୋଉ ଭଳିଆ, ତାଙ୍କ ଆଚରଣ ସେଇଭଳିଆ। ମୁଁ କହିଲି, କଣ ଘଟଣା କଣ? ଏ ଜଣେ ମାଷ୍ଟର ଲୋକ ଏତେ କଣ ବିଚଳିତ ରହୁଛନ୍ତି, ବୟସ ଅନୁସାରେ ଏତେ ତରତର ଆଉ ପୁରା ଏକଦମ ଆକ୍ଟିଭ, ଘଟଣା କଣ? ମୁଁ ଅନୁସନ୍ଧାନ କଲି। ମୁଁ ତାଙ୍କ ସେ ମାନେ ମୁଁ ତାଙ୍କୁ ପଚାରିଲି, ମୁଁ ସାରେ ଆପଣ କିଛି, ମୁଁ ତ ଆଧ୍ୟାତ୍ମିକ ଲାଇନରେ ତ ମୂଳରୁ ଅଛି କହୁଛି, ଲାଇନ ଫାଇନ କଥା ମୁଁ ଜାଣିନି। ମୁଁ ଟିକେ ଠାକୁରଙ୍କ କଥା ଭଲ ଲାଗେ, ଠାକୁରଙ୍କ କଥା ଟିକେ କୁହେ। ସେ ଲାଇନ ଫାଇନ, ଆଧ୍ୟାତ୍ମିକ ଲାଇନ ଫାଇନ ଏ କଥା ମୁଁ କିଛି ଜାଣିନା, ବୁଝିଲେ କି? ସେଗୁଡ଼ା କହିଲେ ଆମର ସବୁ ଜଗିଛନ୍ତି, ମାନେ ପଛରେ ପଡିଛନ୍ତି ବହୁତ, ମୋ ପଛରେ ବି ବହୁତ ପଡିଛନ୍ତି। ଖାଲି କୋଉଠି ଟିକେ କଣ ଯଦି ଟିକେ ଫାଙ୍କା ପାଇବେ, ଗାଁ କରି ମାଡି ବସିବେ। ମଝିରେ ଥରେ ଆମର ଜଣେ କଣ କଲେ, ଆମର ସେ ଆତ୍ମୀୟ ଲୋକ, ମାନେ କଣ ତାଙ୍କ ମନକୁ ଆସିଲା, କହିଲେ ଆଉ ସିଏ କଣ ଗୋଟେ ଏମିତି ଚେୟାର ଉପରେ ବସିକିରି କିଏ ସିଏ ଗୋଟେ ଏମିତି ଭିଡିଓ କରୁଛି, ଏଗୁଡ଼ା କଣ କେହି କିଛି ଜାଣିନାହାନ୍ତି? ଏଟା ମୋ କାନକୁ ମୋର କଥା ଆସିଲା। ମୁଁ କହିଲି କଣ? ଆରେ ବାବା, ମୁଁ ଚେୟାର ଉପରେ ବସିଛି କାହିଁକି ତମେ ସେଟା ବୁଝିଛ କି? କାରଣ ତମେ ମୋ ପାଖ ଲୋକ ନୁହଁ, ତମେ ମୋ ସଂସ୍ପର୍ଶରେ ଆସିନା। ଏଇ ବର୍ଷେ 6 ମାସ ହେଲା ପଦେ ଦି ପଦ କି ଫୋନରେ କଥାବାର୍ତ୍ତା ହେଇଛେ, ଜାଣିଛ ନାଁଟା ତ ମୋ ବାବଦରେ ଜାଣିନା। ଆଜିକି 10 ବର୍ଷ 12 ବର୍ଷ ହେଇଗଲା, ମୋ ସ୍ପାଇନାଲ କର୍ଡ ଦବି ଯାଇଛି। ମୁଁ ବାଇକରୁ ପଡିକିରି ମୋ ସ୍ପାଇନାଲ କର୍ଡ ଦବି ଯାଇଛି, ଦାନ୍ତ ଭାଙ୍ଗି ଯାଇଛି, ଦାନ୍ତ ଗାଡି ମୋଟରସାଇକେଲ ଆକ୍ସିଡେଣ୍ଟରେ ଦାନ୍ତ ଭାଙ୍ଗି ଯାଇଛି। ତମେ ଯଦି କହିବ ପାଟି ଚିପିକିରି କଥା କହୁଛି, ଆଉ ଭଙ୍ଗା ଦାନ୍ତ ଗୁଡାକ ଦେଖେଇକିରି କଥା କହିବି କହୁନାହାନ୍ତି? ସମାଜର, ବର୍ତ୍ତମାନ ମୁଁ ସମାଜର କଥା କହୁଛି। ସ୍ପାଇନାଲ କର୍ଡ ଦବିଛି ମାନେ ମୁଁ ଗୋଟେ ଚେୟାର ଉପରେ ବସିକିରି ଭିଡିଓ କରୁଛି, ମୁଁ ତଳେ ବସିପାରିବି ନାହିଁ। ଆଉ ଯଦି ତଳେ ବସିମି, ଗୋଟେ କାନ୍ଥ ଥିବ, ଟିକେ ଡେରି ହେଇକିରି ବସିମି। ମୁଁ ସବୁ ଆସନ ଗୁଡାକ, ମୁଁ ଆପଣଙ୍କର 10-15 ପ୍ରକାରର ଆସନ କରେ। ମୁଁ ଆସନ କରେ। ବର୍ତ୍ତମାନ ଆଉ ଆସନ କରି ହଉନି। କାହିଁ କହିଲେ, ବର୍ତ୍ତମାନ ମୋର ଯୋଉ ଖାଦ୍ୟ କମି ଯାଇଛି, ସବୁ କମିଛି। ଛାଡ଼ନ୍ତୁ, ଛାଡ଼କୁ ଆଉ ଯିବାର ନାହିଁ, ନିଜ ଆଡ଼କୁ କଥା କହିବା ନାହିଁ। ଜଣଙ୍କ ବାବଦରେ ଆଗେ ଟିପ୍ପଣୀ ଦେବା ପୂର୍ବରୁ ଭଲ କରି ବୁଝିବେ, ବୁଝି ବାଝି ସାରିକିରି କହିବେ। ଯୋଉ କଥାଟା କହିବେ ସେଟା କାର୍ଯ୍ୟକାରୀ ହବ।
ଆଚ୍ଛା, ଆପଣ ଦେଖନ୍ତୁ ସେଠି, ଯଦି ଆପଣ ଏମିତି ମନୋବୃତ୍ତି ରଖିବେ ସମସ୍ତଙ୍କ ପ୍ରତି, ଯିଏ ଯେତିକି କରିକିରି ଦେଖଉଛି ସେତିକି କରିକିରି ଯଦି ଆମେ ଦେଖେଇ ପାରିବା, ତାହେଲେ ଆମେ ଜାଣିବା ଯେ ଆମେ ହଉଛେ ଠିକ ଅଛି। ନା ସିଏ ଯେତିକି ସେତିକି କରିକିରି ଦେଖଉଛି, ଯାତ୍ରା ଦେଖି ଯାଇଥିବେ, ଏଇ ରୋଲଟା ଭଲ ହେଲାନି। ଯେ ବାବା, ରୋଲଟା ସିଏ କରିଛି ଭଲ ହେଲାନି, ଯଦି ତମେ ଭଲ ହେଲାନି କହିଦେଲ ସହଜ, ସିଏ ଯେତିକିଟା କରିଛି ତମେ ସେତିକିଟା କରିପାରିବ କି? ତମେ କରିପାରିବ ନାହିଁ। କାରଣ ତମେ ଡାଇରେକ୍ଟର ନୁହଁ କି କିଛି ନୁହଁ। ତମେ କେବଳ କଣଟା ଖରାପ କଲା ସେଇଟାକୁ ଖାଲି ଦେଖୁଛ। ଠିକ ଅଛି, ଖରାପ କରିବା ଦେଖ, ସେ ଶ୍ରେଣୀୟ ଲୋକ ବି ଅଛନ୍ତି ସଂସାରରେ। ସଂସାରରେ, ଈଶ୍ୱରଙ୍କ ସଂସାରରେ ସବୁ ତ ଅଛନ୍ତି ନା। ତେଣୁ ଜଣଙ୍କ ବାବଦରେ ଜଣଙ୍କୁ ଟିପ୍ପଣୀ ଦେବା ପୂର୍ବରୁ ଆଗେ ଇଏ କରିବାଟା ଦରକାର। ତେଣୁ କାହାକୁ ବର୍ତ୍ତମାନ ଭିଡ଼ିଓ ଆମେ କହୁଛୁ ଯେ ସାଧୁ ସାଧୁ ବର୍ତ୍ତମାନ ଏଇ ଲେବୁଲରେ ଯିଏ ଦର୍ଶନ କରିଥିବେ, ସେ ଯୋଉ ତାଙ୍କର ଯୋଉ ସାରଙ୍କ କଥା କହିଲି, ତାଙ୍କୁ ପଚାରିଲି। ମୁଁ କହିଲି, ସାର୍, ଆପଣ କଣ କରନ୍ତି କି ଯୋଗ ଫୋଗ? କହିଲେ, ହଁ, ମୁଁ ଟିକେ ପ୍ରାଣାୟାମ କରେ। କହିଲି, ପ୍ରାଣାୟାମ କରନ୍ତି ମାନେ? ପ୍ରାଣାୟାମ କରନ୍ତି ମୁଁ ତ ଜାଣିଛି, ପୂରକ କୁମ୍ଭକ ରେଚକ ଆପଣଙ୍କର ତ ସେ ତା ସିଷ୍ଟମ ବି ଜାଣିଛୁ ଆମେ ବି ତାକୁ କରିକିରି ନଉଟିଛୁ, କାହିଁକିନା ଆମେ ଦେଖିଲୁ ଆମ ପାଇଁ ଏଇଟା ଠିକ ନୁହେଁ, ବୁଝିଲେ କି? ମୋର ସାଙ୍ଗ ଜଣେ ବି ପ୍ରାଣାୟାମ କରିକିରି ପୁରା ସେ ଇହ ଧାମ ତ୍ୟାଗ କରିଦେଲେ, କାହିଁକିନା ତାକୁ ପାଗଳ ପାଗଳ କହିକିରି ଯେମିତି ଇଏ କଲେ ଆପଣଙ୍କର, ତାପରେ ତାଙ୍କୁ ମେଡିକାଲ ଡକ୍ଟର ଟ୍ରିଟମେଣ୍ଟ ଉପରେ ତାର ମେଡିସିନ ଫେଡିସିନ ଖାଇକିରି ସେ ବର୍ଷ 2 ବର୍ଷ ରହିକିରି ରାମ ନାମ ସତ୍ୟ ହେଇଗଲେ, ଉପରକୁ ଚାଲିଗଲେ। ତେଣୁ ପ୍ରାଣାୟାମର ମଜା କଣ ଆମେ ଜାଣିଛୁ। ଆଚ୍ଛା, ନେଇ ଆଣି ଥୋଇପାରିଲେ ହବ। ନେଇ ଆଣି ଥୋଇପାରିଲେ ଜଣେ ଆପଣଙ୍କର ନିଶାଡି ଜଣେ ଯଦି ନିଶା ଖାଇବ, ସେ ତାକୁ ସମ୍ଭାଳିବ। ଜଣେ ନିଶା ଖାଇନି, ତାକୁ ଯଦି ଟିକେ ନିଶା ଦେଇଦବ, ତା ଅବସ୍ଥା କଣ ହବ? ତେଣୁ ଯାହା ହଉ, ସିଏ ତ ଜାଣିନଥିଲେ, ସେ ଗଲେ। ଏଠି ଆମର ମୋର କହିବାର କଥା ଯେ ବର୍ତ୍ତମାନ ପ୍ରାଣାୟାମ କରିବା ଯିଏ କରିଛନ୍ତି, ସେଠୁ ସେ କହିଲେ ମୁଁ ପ୍ରାଣାୟାମ କରେ। ସାର୍ କହିଲେ, ମୁଁ କହିଲି, ସାର୍ ଆଉ ଆପଣ, ମୁଁ ଟିକେ କହିଲେ କାହିଁ ପଚାରିଲ? ମୁଁ କହିଲି, ସାର୍, ମୁଁ ଖୋଲା କଥା କହୁନୁ, ସତ କଥା କହୁନୁ, ସତ କହିବାକୁ କାହିଁ ଡରିବି? ମୋର ଯଦି ତମ ହାତରେ ମରିବାର ଥିବ ମରିବି, ଡରିବାର କଣ ଅଛି, ବୁଝିଲେ କି? ମୁଁ କହିଲି, ଆଜ୍ଞା ଆପଣ ସାରେ କମ୍ପ୍ଲିଟ ପ୍ରାଣାୟାମ କରୁଛନ୍ତି? କହିଲେ, ନାଇଁ ନାଇଁ, ମୁଁ ଟିକେ ଯୋଗରେ ବସେ। ଆଉ ଆପଣ ଚିନ୍ତା କରନ୍ତୁ, ସେ କିଛି ସମୟ ମାଷ୍ଟର ଚାକିରି କରିଛନ୍ତି, ଫେର ହେଡମାଷ୍ଟର ଥିଲେ, ତା ଭିତରେ ସେ ଯୋଗରେ ବସନ୍ତି। ଯୋଗରେ ବସିକିରି ତାଙ୍କ ଭିତରେ ଏଇ ଆକ୍ଟିଭ ଦେଖାଦଉଛି। ତେଣୁ ମୁଁ କହିବା କଥା, ଯୋଉମାନଙ୍କ ଠେଇଁ ଶକ୍ତି ଥିବ, ତାଙ୍କର ମୁଖର ଆଭାଟା କହିବ। ଆମେ କଣ କହିବା, ମୁଁ କହିବି ମୁଁ ଜ୍ଞାନୀ, ମୁଁ ଅମୁକ, ମୁଁ ଧମକ, ଏଗୁଡ଼ା ସବୁ ଠିକ ନୁହେଁ। ଆ ଦ୍ୱାରା ଟିକେ ପରିବର୍ତ୍ତନ ହେଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।